ଦୁଇଦିନିଆ ମାଲକାନଗିରି ଗସ୍ତରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ଗ୍ରାଉଣ୍ଡରେ ବିଭିନ୍ନ ନିର୍ମାଣାଧୀନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହିତ ଧାର୍ଯ୍ୟ ସମୟରେ ଏହାକୁ ଶେଷ କରିବାକୁ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳେ ଗୁରୁପ୍ରିୟା ସେତୁ ଗସ୍ତ କରି ସେତୁ ଉପରେ ତାର ବିଛା କାର୍ଯ୍ୟ ଦେଖିଛନ୍ତି। ଏହି ତାର ବଡ଼ପଡ଼ା ସବ୍ ଷ୍ଟେସନର 33 କେଭି ଲାଇନ୍ ସହିତ ସଂଯୋଗ ହେବ। ଏହାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ଓପିଟିସିଏଲ୍ର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରେ ମାଲକାନଗିରିର କୋତେଲଗୁଡ଼ା ଗସ୍ତ କରି ନିର୍ମାଣାଧୀନ ଏୟାରଷ୍ଟ୍ରିପ୍, ଟର୍ମିନାଲ ବିଲ୍ଡିଂ ଏବଂ ଗେଷ୍ଟ ହାଉସ୍ ବୁଲି ଦେଖିଛନ୍ତି। ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଡେଡଲାଇନ୍ ପୂର୍ବରୁ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2024 ଜାନୁଆରୀ ମାଲକାନଗିରି ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମଲ୍ଲିକେଶ୍ୱର ମନ୍ଦିର ଗସ୍ତ କରି ପୂଜାର୍ଚ୍ଚନା କରିବା ସହିତ ମନ୍ଦିରର ବିକାଶ ପାଇଁ ମନ୍ଦିର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ସାମଗ୍ରିକ ବିକାଶ ପାଇଁ ଏକ ଡିପିଆର୍ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚିତ୍ରକୋଣ୍ଡାରେ ମିଶନ ଶକ୍ତି କାଫେ ବୁଲି ଦେଖିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ପରେ 5ଟି ଉପକ୍ରମରେ ରୂପାନ୍ତରିତ ଚିତ୍ରକୋଣ୍ଡାର ବଏଜ୍ ହାଇସ୍କୁଲ ଗସ୍ତ କରି classroom, smart classroom, e library ଏବଂ ସାଇନ୍ସ ଲାବୋରେଟୋରୀ ବୁଲି ଦେଖିଥିଲେ। ସ୍କୁଲର ପରିବେଶ ଏବଂ ପରିଚାଳନା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି 5ଟି ସଚିବ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନ କରିଥିଲେ 5ଟି ସଚିବ। ପରେ କାଲିମେଳା ବ୍ଲକର ମାନ୍ୟମକୁଣ୍ଡା ଗୁମ୍ଫା ଦେଖିଥିଲେ ଏବଂ ଗୁମ୍ଫାର କିଭଳି ଉନ୍ନତିକରଣ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ।